ରାଉଣ୍ଡ ବୁଲୁଛି, 2 ସେକେଣ୍ଡ ଖଣ୍ଡେ, ପୁଣି ଗୋଟେ ରାଉଣ୍ଡ ବୁଲିଲା ପରେ 2 ସେକେଣ୍ଡ ରେଷ୍ଟ ନେଉଛି, ପୁଣି ଗୋଟେ। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରି ଆପଣମାନେ ସବୁ ଭଲ ଥିବେ। ତ ଏବେ ମୁଁ ବାହାରେ ଭିଡ଼ିଓଟା ବନାଉଛି, ଆଉ ଘରେ ଆଜି ବନେଇ ପାରିଲିନି, ଟିକେ ବ୍ୟସ୍ତ ଥିଲି, ପଳେଇ ଆଇଲି ଜଲ୍ଦି ଜଲ୍ଦି। ଆଉ ଘରୁ ଆସିକି ମୁଁ ପାଖାପାଖି 4ଟା ବୁକିଂ କମ୍ପ୍ଲିଟ୍ କରିସାରିଲିଣି। ଏଇଟା ମୋର 5 ନମ୍ବର ଚାଲିଛି। ଆଉ ଦେଖନ୍ତୁ, 5 ନମ୍ବର କଷ୍ଟମର, 5 ନମ୍ବର ଯିଏ ଆସିଲେ ସେ ଗୋଟେ ଲେଡ଼ିଜ୍ଟେ। ତ ଦେଖନ୍ତୁ, ସାମାନ ଫାମାନ ସବୁ ରଖାହେଇଛି ଏଠି। ଆଉ ସିଏ ଆସିଛନ୍ତି କଳିଙ୍ଗ ହସ୍ପିଟାଲ। ଆଉ ଏଇଠି ଦେଖନ୍ତୁ, ଏଇଟା କଳିଙ୍ଗ ହସ୍ପିଟାଲ। ତ ଏଇ ଭିତରକୁ ଯାଇଛନ୍ତି ସେ କ'ଣ ପଚାରିବା ପାଇଁ। ମୁଁ ଏଠି ପାଖାପାଖି 10 ମିନିଟ୍ ହେଲାଣି ଛିଡ଼ା ହେଲିଣି। ଆଉ କଳିଙ୍ଗ ହସ୍ପିଟାଲ ଲାଗିଛି ଲୋକେସନ୍ ଏମିତି। ଆଉ ଏଇଟା ସବୁ ଏମିତି ସବୁ ଅଛି। ସେପଟ ସାଇଡ଼୍ଟା ପାର୍କିଂ। ତ ଏବେ ମୁଁ କଷ୍ଟମରକୁ ୱେଟ୍ କରୁଛି, କେତେ ଶୀଘ୍ର ଏଇଟା ଖାଲି କଲେ ମୁଁ ଗୋଟେ ନୂଆ ବୁକିଂ ଯିବି। କିନ୍ତୁ 10 ମିନିଟ୍ ହେଲାଣି ସେ ଯାଇଛି। ମୁଁ ରାଇଡ଼୍ଟା ବି ଏଣ୍ଡ କରିଦେଇଛି। ଏଣ୍ଡ କରିବା କଥା ନୁହଁ, ମୋତେ ଶୁଣାଗଲାନି ଆକ୍ଚୁଆଲି ସେ କ'ଣ କହିଲା। ମୋତେ ଶୁଣାଗଲା କି ଏଣ୍ଡ କରିଦିଅ। ମୁଁ ସେଇଠି ଏଣ୍ଡ କରିଦେଲି। ଦେଖିଲା ସେ ପଚାରି ଯାଇଛି, ନହେଲେ ବିଲ୍ ଆଉ ଟିକେ ହେଇଥାନ୍ତା। ତ ଦେଖିବା କ'ଣ କହୁଛି କଷ୍ଟମରକୁ, ନହେଲେ ଆଉ ଥରେ ଫୋନ୍ କରିବି, ଜଲ୍ଦି ଆସିବା ପାଇଁ କହିବି। ଆଉ ତ ଏଇଆ ତ ଠିକ୍ ଅଛି। ଆଜି ପୁରା ଗୋଟେ ଦିନ କେମିତି କ'ଣ ଯାଉଛି, ଆପଣମାନେ ବ୍ଲଗ୍ରେ ରହିଥାନ୍ତୁ ଆଉ ଭିଡ଼ିଓଟା ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତ କଷ୍ଟମର ଫାଇନାଲି ଆସିଲାଣି, ଏଠି ଆସୁଛନ୍ତି। ତ ଫାଇନାଲି ଏବେ କଷ୍ଟମର ମୁଁ ଛାଡ଼ି ସାରିଲିଣି। ଆଉ ସାମାନ ଦେଖନ୍ତୁ, ଏଠି ସବୁ କାଟି ସାରିଲିଣି। ଆଉ ତ ମୁଁ ଏବେ ଯାଉଛି। ତ ଏବେ ହେଲାଣି 1:30 ପାଖାପାଖି। ଆଉ ମୁଁ ଲାଷ୍ଟ କଷ୍ଟମରକୁ ଏଇଠି ଡ୍ରପ୍ କଲି, ସେ ଭିତରକୁ ଗଲେ। ଆଉ ତ ମୁଁ ଏବେ ଯାଉଛି ଖାଇବା ପାଇଁ ଘରକୁ, କାହିଁକିନା ଆଜି ହୋଟେଲରେ ଖାଇବିନି। ପାଖାପାଖି 2 3 4 ଦିନ ପାଖାପାଖି ହେଇଗଲାଣି ମୁଁ ଝିଅ ସାଙ୍ଗରେ ଖାଇନି। ଆଉ ମା ବି ତା ମା ବି ତ ପଳାଉଛି କାମକୁ, ଆଉ ମୁଁ ବି ଏପଟେ ହୋଟେଲରେ ଖାଇଦେଉଛି। ତ 3-4 ଦିନ ହେଲାଣି ତା ସାଙ୍ଗରେ ଖାଇନି ଝିଅ ସାଙ୍ଗରେ। ତ ଆଜି ମିଶିକି ଖାଇବୁ ଝିଅର ମୋର। ଏବେ ଯାଉଛି ଝିଅ ପାଖ, ମାନେ ଏବେ ପାଖାପାଖି ଘର ପାଖାପାଖି ହେଇଗଲାଣି, ତ ଯିବି ଏବେ। ଆଉ ତ ଝିଅ ଯାଇକି ସେପଟେ ଥିଲା, ଆଉ ମୁଁ ଭାବୁଥିଲି ତ ଶୋଇଥିବ ନା କ'ଣ କରିଥିବ। ଦେଖିଲା ଶୋଇନି, ଯାଇକି ସେପଟେ ଅଳିଆ ସଫା ହେଉଛି, ସେପଟେ ଯାଇକି ଖେଳୁଛି। ଛାଡ଼ିକି ଯାଉଛି ତ ସେଇଥିପାଇଁ ଟିକେ ଟେନସନ୍ ହେଉଛି। ଆଉ ତାପରେ ଫ୍ରିଜ୍ର ସେଉ କାଲା, କାଲି ଆଣିଥିଲୁ ସେଉ ହାଟରୁ। ତ
କାଲି ରାତିରେ ଖାଇନେବି।
ହଉ, ସେଟା ଧୋଇକି ଖାଇବ ହେଲା।
କାଲି ରାତି ବି ଧୋଇକି ଖାଇନେବି।
ହୁଁ, ସେଟା ଧୋଇକି ଖାଇବ। ଆଉ ଭାତ ଖାଇବନି ଏବେ? ଏ ଶୁଣ, ଏଇଟା ମିଶିକି ଖାଇବା, ଭାତ ମିଶିକି ଖାଇବା ହେଲା ଆଜି। ଏଇଟା ଏଇଠି ଥାଉ। କେତେବେଳେ ଖାଉଛ ତମେ? ଦିନ ବେଳେ କ'ଣ ଖାଉଛ?
ଦିନ ବେଳେ?
ହୁଁ।
ପୁରା ସକାଳେ?
ହଁ, ଏବେ ଦିନ ବେଳେ।
ଦିନ ବେଳେ?
ହୁଁ।
ଦିନ ବେଳେ ମୁଁ ଦାନ୍ତ ଘଷିଲି, ସବୁ ଗାଧେଇ।
ଦିନ ବେଳେ ଟ୍ୟୁସନ୍ ଯିବା ପୂର୍ବରୁ କ'ଣ ଖାଉଛ?
ସେତେବେଳେ?
ହୁଁ। କିଛି ଖାଇକି ଯାଉନ ନା ସେମିତି ଯାଉଛ ନା ଟ୍ୟୁସନ୍ ନା?
କିଛି ଦଉନି।
ହୁଁ।
କୋଉଠି ମତେ କିଛି ଦଉନି।
ତୁ ମାଗୁଛୁ କି? ତୁ ମାଗିବ ନା ଆଉ, ମାଗିଲେ ସିନା ଦବ। ତ ମାଗୁଛ? ମାଗିବ ଏଥର ହେଲା। ତ ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଆସିଥିଲି ଲାଷ୍ଟ ବୁକିଂ 2 ନମ୍ବର ମାର୍କେଟ ଗଲି, ଯେଉଁଟାକି ଏବେ ପଛରେ ଅଛି। ତ ମୁଁ ଏବେ ସନ୍ଧ୍ୟା ହେଲାଣି, ତ ବାହାରେ କିଛି ତ ମୁଁ ଜଳଖିଆ ଫଳଖିଆ କରୁନି। ତ ସେଇଥିପାଇଁ ମୁଁ ଦିନବେଳେ ଯେଉଁ ଖାଇବା ପାଇଁ ଯାଇଥିଲି, ତ ମୁଁ ସୋଲା ବୁଟ ନେଇକି ଆସିଥିଲି। କାଲି ରାତିରେ ମୁଁ ଭିଜେଇଥିଲି, ତ ସେଥିପାଇଁ ସେଇଟା ମୁଁ ନେଇକି ଆସିଛି। ତ ଦେଖାଉଛି ଆପଣଙ୍କୁ, ଏଇଠି ଦେଖନ୍ତୁ, ସୋଲା ବୁଟ ଆଣିଛି। ଆକ୍ଚୁଆଲି ଗୋଟେ ହାତରେ ତ କାଢ଼ି ହେଉନି, ମୁଁ ଟିକେ ଏବେ ଦୁଇ ହାତ ଲଗାଉଛି, ଟିକେ ପୁସ୍ କରିଦେଉଛି। ତ ଏଇଟା ହେଲା ବିଟ୍ ଲୁଣ। ଆଳୁ କଣା ହେଇଯାଇଛି, ଦେଖନ୍ତୁ, ଏଇଟା କଣା ହେଇଯାଇଛି, ଏଇଟା କିନ୍ତୁ ଉପରୁ କରିଦେଇଛି। ଚାଲ, ଏବେ ଟିକେ ଟିକେ କରି ଖାଇବା। ଆଉ ଭାଇ, ବହୁତ ଲୁଣ ପକେଇଦେବ, ଲୁଣିଆ ଲୁଣିଆ ଲାଗୁଛି। ତ ଆକ୍ଚୁଆଲି ଏଇଠି ମୁଁ ମଟର ଖାଉଥିଲି, ମାନେ ଏଇଠି ବସିକି ଖାଉଥିଲି, ଏଇଟା ଆମର ସୋଲା ବୁଟ ଖାଉଥିଲି। ଦେଖିଲି ମାନେ ବୁଢ଼ିଆଟା ଏଇଠି ଘର କରିଛି, ସେ ଘର କରୁଛି, ମୁଁ ଭାବିଲି ଗୋଟେ ରେକର୍ଡ଼ିଂ ଗୋଟେ କରିବି। ତ ଏଇଟା କିଛି ବଡ଼ ଜିନିଷ ନୁହଁ ଅବଶ୍ୟ, ମାନେ ଆପଣମାନେ ବି ଦେଖିଥିବେ, ମୁଁ ବି ଆଗରୁ ଦେଖିଛି। ତ ଗୋଟେ ଜିନିଷ ଆଗରୁ ଆମେ ଦେଖିଲା ବେଳକୁ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ କହୁଛି, ସେଇ ଘର ଗୁଡ଼ା ଦେଖିଲା ବେଳକୁ ଆମେ ଭାଙ୍ଗିଦେଉ। ତ କିନ୍ତୁ ଏବେ ଗୋଟେ ଆମେ ଭାବିଲା ବେଳକୁ ଲାଗୁଛି ଯେ ନାଇଁ, ଆମେ ଯେଉଁ ଘର ଗୁଡ଼ା ତାଙ୍କର ଭାଙ୍ଗି ଦେଉଥିଲୁ, ଏବେ ମାନେ ସେମାନେ ଗୋଟେ କରିବା ପାଇଁ ତାଙ୍କୁ କେତେ କଷ୍ଟ ଲାଗେ। ମୁଁ ଦେଖୁଥିଲି ଏଇ ଯେଉଁ ବୁଢ଼ିଆଣୀଟା ନାଇଁ କି, ମାନେ ଗୋଟେ ରାଉଣ୍ଡ ମାରୁଥାଏ, ଟିକେ 2 ସେକେଣ୍ଡ ଭଳିଆ ରେଷ୍ଟ ନେଉଥାଏ, ପୁଣି ଥରେ ଗୋଟେ ରାଉଣ୍ଡ ଯାଉଥାଏ। ମାନେ ଯେତେବେଳେ ସରି ସରି ଆସୁଛି, ମାନେ ଏପଟ ତ କେତେବେଳେ ମୁଁ ଦେଖିନି, କିନ୍ତୁ ଯେତେବେଳେ ସରି ସରି ଯେତେବେଳେ ଆସୁଥିଲା ଲାଷ୍ଟ ପର୍ଯ୍ୟନ୍ତ, ତ ସେଇଟା ମାନେ ଗୋଟେ ରାଉଣ୍ଡ ବୁଲୁଛି, 2 ସେକେଣ୍ଡ ଖଣ୍ଡେ, ପୁଣି ଗୋଟେ ରାଉଣ୍ଡ ବୁଲିଲା ପରେ 2 ସେକେଣ୍ଡ ରେଷ୍ଟ ନେଉଛି, ପୁଣି ଗୋଟେ ରାଉଣ୍ଡ ବୁଲୁଛି, ପୁଣି 2 ସେକେଣ୍ଡ, ମାନେ ଗୋଟେ 2 ସେକେଣ୍ଡ ରାଉଣ୍ଡ, 2 ସେକେଣ୍ଡ ରେଷ୍ଟ ନେଉଛି, ପୁଣି ତ ରେଷ୍ଟ ନେଇ ନେଇ ସେ ଘର କମ୍ପ୍ଲିଟ୍ କରୁଛି। ତ ଆମେ ସେଇଆନି ଯେଉଁ ଗୋଟେ ଗୋଟେ ଦେଖିଲା ବେଳକୁ ଆମେ ଭାଙ୍ଗି ଦେଉଥିଲେ ଯେତେବେଳେ ଛୋଟବେଳେ, ତ ଏବେ ଦେଖିଲା ବେଳକୁ ତାଙ୍କୁ ଟିକେ କଷ୍ଟ, ମାନେ ମୋତେ ଦୁଃଖ ଲାଗେ ଯେ ଆମେ ଏତେ କେତେ ଘର ମୁଁ ଭାଙ୍ଗିଛି। ମାନେ ଗୋଟେ ଘର କରିବା ପାଇଁ କେତେ କଷ୍ଟ ଲାଗେ ଆମକୁ, ତ ସେଇଭଳିଆ ଗୋଟେ କଥା। ତ ଏବେ ମଟର ଖାଉଛି, ତ ଖାଇକି ସରିବି, ଅଧା ଖାଇଥିଲି। ତ ଫାଇନାଲି ବୁଢ଼ିଆଣୀର ଘର କମ୍ପ୍ଲିଟ୍ ହେଇଗଲା ଆଉ ମୋର ଟିଫିନ୍ ଖାଇବା କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏବେ ଯାଉଛି ଷ୍ଟେସନକୁ, ଆଉ ଷ୍ଟେସନରେ ଦେଖିବା ବୁକିଂ କେମିତି କ'ଣ ଆସୁଛି। 6ଟା ତ ବାଜିଗଲାଣି, ଆଉ 2 ଘଣ୍ଟା 2 ଘଣ୍ଟା ଅପେକ୍ଷା କରିବା। ଆଉ ତ ସାଙ୍ଗମାନେ, ଏଇଠି ଗୋଟେ ରାଲି ହେଉଛି, ଆଉ ମାନେ କ'ଣ ଜାଣିପାରୁନି, ପିସଫୁଲ୍।
আমার দাবি, আমার দাবি, আমার ଦାବି, আমার ଦାବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତ ସାଙ୍ଗମାନେ, ଫାଇନାଲି ମୋର ଏବେ ବୁକିଂ ମୋର ସରିଲା ଲାଷ୍ଟ ଏଇଟା, ଆଉ 7:30 ବି ଟାଇମ୍ ହେଇଗଲାଣି। ଦେଖନ୍ତୁ, ଏବେ ବର୍ଷା ବି ହେଲାଣି ବହୁତ ସାରା, ପୁରା ରୋଡ଼ ପୁରା ଜାମ୍ ହେଇଛି ଦେଖନ୍ତୁ। ତ ସେଇଟା ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ହେଇଯାଏ, ତ ସେଇଥିପାଇଁ ରୋଡ଼ ଜାମ୍ ଅଛି। ଆଉ ସେ ଝଗଡ଼ା ହେଉଛନ୍ତି, ଗାଡ଼ିଟା ସାଇଡ଼୍ କରୁନାହାନ୍ତି, ମଝିରେ ରଖିକି ସବୁ ଝଗଡ଼ା ହେଉଛନ୍ତି। ଆଉ ମୁଁ ଆକ୍ଚୁଆଲି ଘରେ ଟିକେ କିଛି କହିଥିଲେ ନେଇକି ଯିବା ପାଇଁ, ତ ମୁଁ ଏବେ ତାଙ୍କ ପାଇଁ କିଛି ନେଇକି ଯାଉଛି ଏବେ। ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଲି। ଆଉ ଦେଖନ୍ତୁ, ମୋତେ ବର୍ଷାରେ କ'ଣ କ'ଣ ଆଣିବା ପାଇଁ କହିଥିଲେ। ଏଇଟା ତ ନୁହଁ, ଏଇଟା ତ ମୋ ଗାଡ଼ି ଜିନିଷ ରଖିଦେଉଛି। ତମେ ରଖିଲୁ ବାସ୍ନାଟା ଏଇଟା ନା, ଇଏ ସେଣ୍ଟଟା, ହଁ, ଇୟରଫୋନ୍ଟା ରଖ, ଚାବିଟା ବି ନେଇଯା। ଦେଖାଉଛି ଆପଣ କ'ଣ କ'ଣ ଆଣିବା ପାଇଁ ମୋତେ କହିଛନ୍ତି। ଛାଡ଼ିଲୁ। ତ ଦେଖନ୍ତୁ, ଏଇଥିରେ ମୁଁ ଆଣିଛି ମାମା ପାଇଁ ବିସ୍କୁଟ, କାହିଁକିନା ସେ ଏକଲା ରହୁଛି, ସେଥିପାଇଁ ତାକୁ ସେ ବିସ୍କୁଟ ଆଜି ମୋତେ କହିଥିଲା, ମୁଁ ତା ପାଇଁ ବିସ୍କୁଟ ଆଣିଛି। ତ ଦେଖନ୍ତୁ ମୁଁ ମୋତେ କ'ଣ, ଏଇଠି ଦେଖନ୍ତୁ, ଦେଖିଲେ କ'ଣ ଆଣିଛନ୍ତି?
ମା କହିଛନ୍ତି।
ମିଠା ରବର କରିଦେ। ଆଜି ମାନେ ଅଲଗା ଦିନରେ କେବେ କହିବେନି ନା ମୋ ପାଇଁ ମିଠା ଆଣିକି କ'ଣ। ମାନେ ବର୍ଷା ହେଉଛି, ଯେଉଁଦିନ ବର୍ଷା ନଥିବ ସେଦିନ କିଛି କହିବେନି, ଆଉ ଯେଉଁଦିନ ଦେଖିବେ ବର୍ଷା ଏତେ ହେଉଛି ନା, ଟିକେ ଅଧିକ ଟିକେ ଓଦା ହେଇକି ଟିକେ ହଇରାଣ କରିବେ। ହଇରାଣ କରିବା ପାଇଁ ଚାହୁଁଥିଲ ନା?
ନା।
ଆଉ ବର୍ଷାରେ କ'ଣ ପାଇଁ ଆଣିବା ପାଇଁ ଦେଲେ କହିଲ?
ମନ ଗୋଟେ ଇଚ୍ଛା।
ଏ ବର୍ଷାରେ ହିଁ ମନ ହେଇଗଲା ନା, ବର୍ଷାରେ ହିଁ ମନ ହଉଛି। ଆଉ ଲୋକଟା କେମିତି ଯିବ ଓଦା ହେଇକି, ସେ ଛତା ବି ନାହିଁ ପାଖରେ।
କହିଲେ ବର୍ଷା ହେଲା ଓଦା ହେଇକି ତୁମେ ଆଣିବନି।
ହଁ, ଆଗତୁରିଆ ଅର୍ଡ଼ର କରିଦଉଛନ୍ତି କିଏ ନେଇକି ଆସିବ ବୋଲି, ଆଉ ଯଦି ନ ଆଣିବି ପୁଣି ଖରାପ ଲାଗିବ ନା। ଗୋଟେ ଜିନିଷ ଗୋଟେ କହିଲେ ଗୋଟେ ଆଣିପାରିଲେନି, ମନଟା ତାର ଗୋଟେ ଜଣଙ୍କ ମନ ହେଇଛି, ମନ କାହିଁ ଆମେ ଇଏ କରିବା, ମାନେ ତା ମନଟାକୁ ଖରାପ କାହିଁ କରିବା, ହଁ କି ନାଇଁ?
ନା।
ଜଣଙ୍କ ମନ ହେଇଯିବ ନା, ହଁ ସେ ଚାହୁଁଛି ତାକୁ କରିଦିଅ, ହଁ ହେଇପାରିବ ନା ଅଲଗା କଥା, ମୋତେ ଖରାପ ଲାଗିବ ସେମିତି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ନୂଆ ସକାଳରେ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିବେ ସବସ୍କ୍ରାଇବ୍ କରିଦେଇକି ଯିବେ। ବାଏ।